ପିଲାମାନେ, ଶିକ୍ଷା ସେତୁ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପାଠ ପଢ଼ିବା, ଠିକ୍ ଅଛି। ତ ଗତକାଲି ତୁମେ ପଦାର୍ଥ, ପଦାର୍ଥର ବିଭିନ୍ନ ଅବସ୍ଥା ଏବଂ ପଦାର୍ଥର ଗୁଣ ବିଷୟରେ ଜାଣିଲ। ଆଜି ଜାଣିବ ପଦାର୍ଥର ତିନି ଅବସ୍ଥାର ଅନ୍ତଃ ରୂପାନ୍ତରଣ କିପରି ହୁଏ। ତ ଅନ୍ତଃ ରୂପାନ୍ତରଣ କିପରି ହୁଏ, କେଉଁ ପ୍ରକ୍ରିୟାରେ ହୁଏ, ତାହା ଜାଣିବା ପୂର୍ବରୁ ଅନ୍ତଃ ରୂପାନ୍ତରଣ କ'ଣ ସେ ବିଷୟରେ ଜାଣିବା। ତ ଅନ୍ତଃ ରୂପାନ୍ତରଣ ଜାଣିବା ଆଗରୁ ଏହି ଚିତ୍ର ଗୁଡ଼ିକୁ ଦେଖ। ଚିତ୍ରରେ କ'ଣ ଦେଖୁଛ? ପ୍ଲେଟ୍ରେ କିଛି ବରଫ ଅଛି। ଦ୍ୱିତୀୟ ଚିତ୍ରରେ ବରଫ ତରଳି ଯାଇଛି। ତୃତୀୟ ଚିତ୍ରରେ ଜଳ ଅଛି ଏବଂ ଚତୁର୍ଥ ଚିତ୍ରରେ ଜଳରୁ ବାଷ୍ପ ବାହାରୁଛି। ତ ଏଥିରୁ ଆମେ କ'ଣ ଜାଣିଲା ଯେ ପଦାର୍ଥ ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେଉଛି। ତ ପ୍ରକୃତିରେ ଏହି ପଦାର୍ଥର ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ହେଉଥିବା ପରିବର୍ତ୍ତନକୁ ଅନ୍ତଃ ରୂପାନ୍ତରଣ କୁହାଯାଏ। ଆଉ ଏହି ପଦାର୍ଥର ଅନ୍ତଃ ରୂପାନ୍ତରଣ ବିଭିନ୍ନ ପ୍ରକ୍ରିୟାରେ ହୋଇଥାଏ, ଯେପରି ଗଳନ, ହିମାୟିତ, ସ୍ଫୁଟନ, ବାଷ୍ପୀକରଣ ଏବଂ ଉର୍ଦ୍ଧ୍ୱପାତନ। ତ ଆସ ପିଲାମାନେ, ପ୍ରଥମେ ଜାଣିବା ଗଳନ କ'ଣ। ପ୍ରକୃତିରେ ଗଳନ ଅର୍ଥ ହେଉଛି ତରଳିବା। ଯେତେବେଳେ କଠିନ ପଦାର୍ଥ କିଛି ତାପ ପାଏ, ତାହା ତରଳିବାକୁ ଆରମ୍ଭ କରେ। ଏହା ହିଁ ହେଉଛି ଗଳନ। ଯେପରିକି ଆଇସ୍କ୍ରିମ୍ ତରଳିବା, ମହମ ତରଳିବା ଏବଂ ଲୁହାକୁ ବି ତରଳାଇବାଟା, ସେଇଟା ଗଳନର ଉଦାହରଣ ଅଟେ। ତ ସବୁ ପଦାର୍ଥ ସମାନ ତାପମାତ୍ରାରେ ତରଳେ କି? ନା। ପ୍ରତ୍ୟେକ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ରହିଛି, ଯେଉଁ ତାପମାତ୍ରାରେ କି ସେହି ପଦାର୍ଥ ତରଳିଥାଏ। ତ ଯେଉଁ ତାପମାତ୍ରାରେ କଠିନ ପଦାର୍ଥ ତାପ ପାଇ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ଉକ୍ତ ପଦାର୍ଥର ଗଳନାଙ୍କ କୁହାଯାଏ। ଠିକ୍ ସେହିପରି ଦ୍ୱିତୀୟ ପ୍ରକ୍ରିୟାଟି କ'ଣ? ହିମାୟିତ। ହିମାୟିତ ଅର୍ଥ ଶୀତଳୀକରଣ ଦ୍ୱାରା। ତାର ଅର୍ଥ ଶୀତଳୀକରଣ ଫଳରେ ଗୋଟିଏ ତରଳ ପଦାର୍ଥ କଠିନ ପଦାର୍ଥରେ ପରିଣତ ହେବା। ଉଦାହରଣ, ଜଳ ବରଫ ହେବା, ତରଳ ମହମ ଯେତେବେଳେ ଥଣ୍ଡା ହେଉଛି କଠିନ ହେଇଯାଉଛି ସେଇଟା, ଏବଂ ତରଳ ଲୁହା ଥଣ୍ଡା ହେଇକିରି କଠିନ ହେବା। ଯେପରି ଆମ ରାଉରକେଲା ଇସ୍ପାତ କାରଖାନା ଅଛି, ସେଠାରେ ତରଳ ଲୁହା ବ୍ଲାଷ୍ଟ ଫର୍ନେସ୍ରେ କ'ଣ ହୁଏ? ତା ଥଣ୍ଡା ହେଲେ କଠିନ ପଦାର୍ଥରେ ପରିଣତ ହୁଏ। ଆଉ ଯେଉଁ ତାପମାତ୍ରାରେ ଏହି ତରଳ ପଦାର୍ଥଟି କଠିନ ପଦାର୍ଥରେ ପରିଣତ ହୁଏ, ସେହି ତାପମାତ୍ରାକୁ ଉକ୍ତ ତରଳର ହିମାଙ୍କ କୁହାଯାଏ। ତାର ଅର୍ଥ ସବୁ ତରଳର ହିମାଙ୍କ ମଧ୍ୟ ଅଲଗା ଅଲଗା ଅଛି। ତୃତୀୟ ପ୍ରକ୍ରିୟାଟି ହେଉଛି ସ୍ଫୁଟନ। ଏହାର ଅର୍ଥ ତରଳ ତାପ ପାଇ ବାଷ୍ପରେ ପରିଣତ ହେବା, ଏବଂ ଯେଉଁ ତାପମାତ୍ରାରେ ଗୋଟିଏ ତରଳ ବାଷ୍ପ ହୋଇଥାଏ, ତାହା ହେଉଛି ତା'ର ସ୍ଫୁଟନାଙ୍କ। ଆଉ ସ୍ଫୁଟନର ଉଦାହରଣ ଗୁଡ଼ିକ କ'ଣ? ଜଳ ଉତ୍ତପ୍ତ ହୋଇ ବାଷ୍ପ ହେବା, ବ୍ଲାଷ୍ଟ ଫର୍ନେସ୍ରେ ତରଳ ଲୁହା ଉତ୍ତପ୍ତ ହେବା। ଟିକେ ଆଗରୁ କହୁଥିଲି ରାଉରକେଲା ଇସ୍ପାତ କାରଖାନାରେ କିପରି ଲୁହା କାରଖାନା, ସେଇଟା ସେ ଲୁହା କାରଖାନାରେ କଠିନଟା ତରଳ, ତରଳ ଲୁହା ଗ୍ୟାସୀୟରେ ପରିଣତ ହୋଇଥାଏ। ତ ସ୍ଫୁଟନାଙ୍କ, ଯେଉଁ ତାପମାତ୍ରାରେ ତରଳ ଉତ୍ତପ୍ତ ହୋଇ ବାଷ୍ପରେ ପରିଣତ ହୁଏ, ସେହି ତାପମାତ୍ରାକୁ ଉକ୍ତ ତରଳର ସ୍ଫୁଟନାଙ୍କ କହନ୍ତି। ଠିକ୍ ସେହିପରି ଉର୍ଦ୍ଧ୍ୱପାତନ। ଉର୍ଦ୍ଧ୍ୱପାତନ ଏଇଟା ଗୋଟେ ବ୍ୟତିକ୍ରମ ଅଟେ, କାରଣ ଆମେ ଜାଣିଛୁ ଯେ ପଦାର୍ଥ ଯେତେବେଳେ କଠିନ ପଦାର୍ଥ ତାପ ପାଏ, ତାହା ତରଳିବାକୁ ଆରମ୍ଭ କରେ। ଠିକ୍ ସେହିପରି ତରଳ ପଦାର୍ଥ ତାପ ପାଇଲେ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ। କିନ୍ତୁ ଏପରି କେତେକ ପଦାର୍ଥ ଅଛି, ଯେଉଁ ପଦାର୍ଥ ଗୁଡ଼ିକ କି କଠିନରୁ ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଥାନ୍ତି। ଆଉ ଏହା ଯେଉଁ ପ୍ରକ୍ରିୟାରେ ହୋଇଥାଏ, ସେହି ପ୍ରକ୍ରିୟା ହେଉଛି ଉର୍ଦ୍ଧ୍ୱପାତନ। ଆଉ ଉର୍ଦ୍ଧ୍ୱପାତନ କ'ଣ? ଏହି ପ୍ରକ୍ରିୟାରେ କଠିନ ଉଦ୍ବାୟୀ ପଦାର୍ଥ ତାପ ପାଇ ତରଳରେ ପରିଣତ ନ ହୋଇ ସିଧାସଳଖ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଅନ୍ତି ଏବଂ ଥଣ୍ଡା ହେଲେ ପୁଣି ତାଙ୍କର ପୂର୍ବ ଅବସ୍ଥା, ଯେଉଁ କଠିନ ଅବସ୍ଥା, ସେଇ ଅବସ୍ଥାକୁ ସେମାନେ ଆସିଥାନ୍ତି। ତ ଉର୍ଦ୍ଧ୍ୱପାତନର ପରୀକ୍ଷା ଚିତ୍ରଟା ଦେଖୁଛ ସମସ୍ତେ। ଆଉ ଏଥିରେ କିଛି ଉଦ୍ବାୟୀ ପଦାର୍ଥ ଅଛି। ତ ମନରେ ପ୍ରଶ୍ନ ଉଠିବଣି, ଉଦ୍ବାୟୀ ପଦାର୍ଥ କ'ଣ? ଚିତ୍ରଟିକୁ ଭଲ ଭାବରେ ଦେଖ। ଉଦ୍ବାୟୀ ପଦାର୍ଥ, ଉଦ୍ବାୟୀ ପଦାର୍ଥ କ'ଣ? ଯେ କେତେକ ପଦାର୍ଥ ଅଛି, କେତେକ କଠିନ ପଦାର୍ଥ, ଯାହାକୁ ଉତ୍ତପ୍ତ କଲେ ତାହା ତରଳ ନ ହୋଇ ସିଧା ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ ଓ ଥଣ୍ଡା ହେଲେ ପୁଣି କଠିନ ଅବସ୍ଥାକୁ ଆସିଥାନ୍ତି। ଏହିପରି ପଦାର୍ଥକୁ କଠିନ ଉଦ୍ବାୟୀ ପଦାର୍ଥ କୁହାଯାଏ। ତରଳ ଉଦ୍ବାୟୀ ପଦାର୍ଥ ମାନେ ମଧ୍ୟ ଅଛି। ତ ଉଦାହରଣ ଗୁଡ଼ିକ କ'ଣ କ'ଣ? କଠିନ ଉଦ୍ବାୟୀର ଗନ୍ଧକର୍ପୂର, ଏମୋନିୟମ୍ କ୍ଲୋରାଇଡ଼୍, ଆୟୋଡ଼ିନ୍ ଦାନା, ଆର୍ସେନିକ୍ ଆଉ କଠିନ ଅଙ୍ଗାରକାମ୍ଳ। ତ ପିଲାମାନେ, ଏହି ଉଦ୍ବାୟୀ ପଦାର୍ଥ ଗୁଡ଼ିକୁ ଯଦି ଆମେ ଏ ପରୀକ୍ଷା ଯେପରି କରାହେଇଛି ତା ଭିତରେ ଯଦି ଆମେ ରଖିବା ଏବଂ ତାପ ଦେବା, ତାହା ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିଣତ ହେବ ଏବଂ ଥଣ୍ଡା ହେଲେ ପୁଣି ତାହା ତାର ପୂର୍ବ ଅବସ୍ଥାକୁ ବା କଠିନ ଅବସ୍ଥାକୁ ଆସିଯିବ। ଠିକ୍ ଅଛି ପିଲାମାନେ, ତ ଏଠାରେ ମୁଁ ଗୋଟିଏ ଅବସ୍ଥା ଯେଉଁ କହୁଥିଲି ଆମର ବହିରେ ନାହିଁ, ତଥାପି ବି ତାର କିଛି ଆବଶ୍ୟକତା ଅଛି ବା ତାର କିଛି ଗୁରୁତ୍ୱ ଅଛି। ତୁମେ ସମସ୍ତେ ଜାଣିଥିବ ଯେ ଜଳ ସ୍ଫୁଟନାଙ୍କଟା 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଟେ। 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଜଳ ଫୁଟିଥାଏ। କିନ୍ତୁ ଏଠାରେ ତୁମେ ସମସ୍ତେ ଜାଣିଥିବ ଯେ ଆମେ ଯଦି କୌଣସି ଗୋଟେ ଗିନାରେ ବା ପାତ୍ରରେ ଯଦି କିଛି ଦିନ ପାଇଁ ଜଳକୁ ରଖିଦେବା, ତାହା ଧୀରେ ଧୀରେ ସେ ପାତ୍ରରୁ ଜଳ ସରିଯାଇଥାଏ। ତ ସେ ଜଳ ଗଲା କେଉଁଠିକୁ? ଏଠାରେ ଜଳର ତାପମାତ୍ରା ସ୍ଫୁଟନ ନହେଲେ ମଧ୍ୟ ସାଧାରଣ ତାପମାତ୍ରାରେ ଏହା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ। ତ ଏଇଟା ହେଉଛି ବାଷ୍ପୀକରଣ। ଅଟୋମେଟିକାଲି ତାହା ବାଷ୍ପରେ ପରିଣତ ମଧ୍ୟ ହୋଇଥାଏ। ତାର ସ୍ଫୁଟନାଙ୍କ ତାପମାତ୍ରା ନ ଆସିଲେ ମଧ୍ୟ ତାହା ବାଷ୍ପରେ ପରିଣତ ହୋଇଥାଏ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ ଦେଖିବା ଯେ ସାଧାରଣ ଅବସ୍ଥାରେ ସାଧାରଣତଃ ଆମର ପଦାର୍ଥର ତିନି ଅବସ୍ଥାର ଅନ୍ତଃରୂପାନ୍ତରଣ କିପରି ସଂଗଠିତ ହେଉଛି, ତାହା ଏଠାରେ ଦର୍ଶାଯାଇଛି। କଠିନ ପଦାର୍ଥ ଯେତେବେଳେ ତାପ ପାଉଛି, ଗଳନ ପ୍ରକ୍ରିୟାରେ ତରଳ ପଦାର୍ଥରେ ପରିଣତ ହେଉଛି। ତରଳ ପଦାର୍ଥ ସ୍ଫୁଟନ ପ୍ରକ୍ରିୟାରେ ବା ବାଷ୍ପୀକରଣ ପ୍ରକ୍ରିୟାରେ ତାହା ଗ୍ୟାସୀୟ ପଦାର୍ଥରେ ପରିଣତ ହେଉଛି। ଠିକ୍ ସେହିପରି କଠିନ ପଦାର୍ଥ ଯେଉଁ ଉଦ୍ବାୟୀ ପଦାର୍ଥ ଗୁଡ଼ାକ ଅଛି, ତାହା ଉର୍ଦ୍ଧ୍ୱପାତନ ପ୍ରକ୍ରିୟାରେ ଗ୍ୟାସୀୟ ପଦାର୍ଥରେ ପରିଣତ ହେଉଛି। ଠିକ୍ ସେହିପରି ରିଭର୍ସ ପୁଣି ଯଦି ଫେରି ଆସିବା, ଗ୍ୟାସୀୟ ପଦାର୍ଥରୁ ତାପ କମ୍ କରିଦେବା, ତାହା ପୁଣି ଘନୀକରଣ ବା ହିମାୟିତ ଯେଉଁ ପ୍ରକ୍ରିୟା କହୁଛୁ, ତାହା ତରଳ ପଦାର୍ଥରେ ପରିଣତ ହୋଇଯାଏ। ଗ୍ୟାସୀୟ ପଦାର୍ଥ ଥଣ୍ଡା ହେଲେ ତରଳ, ତରଳ ପଦାର୍ଥ ଯଦି ଅତିଶୟ ଥଣ୍ଡା ହେବ, ତାହା ପୁଣି କଠିନ ପଦାର୍ଥରେ ପରିଣତ ହେବ। ଠିକ୍ ଅଛି ପିଲାମାନେ, ବୁଝିପାରିଲ ସମସ୍ତେ? ତ ପଦାର୍ଥର ଅବସ୍ଥା ପରିବର୍ତ୍ତନ ପାଇଁ, ପଦାର୍ଥର ଅବସ୍ଥା ପରିବର୍ତ୍ତନ ପାଇଁ ମୁଖ୍ୟତଃ ତାପ ହିଁ ଦାୟୀ। ବିନା ତାପରେ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ହୋଇନଥାଏ। ତାପ ପ୍ରୟୋଗ, କମ୍ ତାପ ହେଉ, ବେଶୀ ତାପ ହେଉ, ତାପ ପ୍ରୟୋଗ ଫଳରେ ବସ୍ତୁର ଅବସ୍ଥାର ପରିବର୍ତ୍ତନ ହୋଇଥାଏ। ତ ଆମେମାନେ କ'ଣ ଜାଣିଲା ଯେ ତୁମେ କ'ଣ ଶିଖିଲ ଆଜି? ପଦାର୍ଥର ତିନି ଅବସ୍ଥାର ଅନ୍ତଃରୂପାନ୍ତରଣ, ଅନ୍ତଃରୂପାନ୍ତରଣର ବିଭିନ୍ନ ପ୍ରକ୍ରିୟା ଯେପରିକି ସ୍ଫୁଟନ, ହିମାୟିତ, ଉର୍ଦ୍ଧ୍ୱପାତନ, ଉଦ୍ବାୟୀ ପଦାର୍ଥ ବିଷୟରେ ଜାଣିଲ। ଆଉ ଅବସ୍ଥାର ପଦାର୍ଥର ଯେଉଁ ଅବସ୍ଥା ଗୁଡ଼ିକ ଅଛି, ସେଇ ଅବସ୍ଥାର ଅନ୍ତଃ ରୂପାନ୍ତରଣ କଠିନ ପଦାର୍ଥ ଗୁଡ଼ିକ ଅଛି, କେତେକ ପଦାର୍ଥ ଅଛି ଯେ ଅନ୍ତଃ ରୂପାନ୍ତରଣ ସେମାନଙ୍କର ହୋଇନଥାଏ, ଅବସ୍ଥାର ଅନ୍ତଃ ରୂପାନ୍ତରଣ ହୋଇନଥାଏ। ସେଇ ପଦାର୍ଥ ଗୁଡ଼ିକ କ'ଣ? କାଠ ହେଲା, କାଗଜ ହେଲା, ସେଗୁଡ଼ିକ କ'ଣ ହୋଇଥାଏ ଯେ ତାପ ଯଦି ସେଇ ପଦାର୍ଥ ଗୁଡ଼ିକୁ ଦେବା ତ ସେଇ ପଦାର୍ଥ ଗୁଡ଼ିକ ଜଳି ଯାଇଥାଏ। କାହିଁକି ଜଳିଥାଏ? କାରଣ ସେଇ ପଦାର୍ଥ ଗୁଡ଼ିକ ଯେଉଁ କଣିକାରେ ତିଆରି, ସେଇ ଉପାଦାନ ଗୁଡ଼ିକର ରାସାୟନିକ ପରିବର୍ତ୍ତନ ଯୋଗୁଁ ସେଗୁଡ଼ିକ ନ ତରଳି କଠିନ ପଦାର୍ଥ ଗୁଡ଼ିକ ଜଳି ଯାଇଛନ୍ତି। ଆଉ ଏହି ଜଳିବା ବା ଦହନଟା ହେଉଛି ଗୋଟିଏ ରାସାୟନିକ ପ୍ରକ୍ରିୟା। କିନ୍ତୁ ଗଳନ, ହିମାୟିତ, ସ୍ଫୁଟନ, ବାଷ୍ପୀକରଣ, ଉର୍ଦ୍ଧ୍ୱପାତନ ଏ ସମସ୍ତ ହେଉଛି ଗୋଟେ ଗୋଟେ ଭୌତିକ ପ୍ରକ୍ରିୟା। ଠିକ୍ ଅଛି ପିଲାମାନେ, ବହୁତ ଧୈର୍ଯ୍ୟର ସହିତ ପାଠଟିକୁ ଶୁଣିଲ ଏବଂ ବୁଝିଥିବ ନିଶ୍ଚୟ ମଧ୍ୟ। ବହୁତ ବହୁତ ଧନ୍ୟବାଦ।